ଇରାନ ଉପରେ ବୋମା ନ ପକାଇବା ପାଇଁ ଇସ୍ରାଏଲକୁ ସତର୍କ କରାଇ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରତି ହୋଇଥିବା ସତ୍ତ୍ୱେ ଇରାନ ପୁଣି ଥରେ ମିସାଇଲ ମାଡ଼ କରିଥିବାରୁ ଏହାର ଜବାବ ଦେବାକୁ ଇସ୍ରାଏଲ ପ୍ରସ୍ତୁତ ଥିବା ଏହାର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟଜ କହିବା ପରେ, ଇସ୍ରାଏଲ ସେନା ଇରାନର ଏକ ରାଡାର ସାଇଟ୍ସକୁ ଉଡ଼ାଇ ଦେବା ପରେ ଟ୍ରମ୍ପ ନିର୍ଦ୍ଦେଶ ଦେବା ଶୈଳୀରେ ଏଥିରୁ ନିବୃତ୍ତ ରହିବାକୁ କହିଛନ୍ତି। ନାଟୋ ବୈଠକରେ ଯୋଗଦେବାକୁ ନେଦରଲାଣ୍ଡର ଦ ହେଗ୍ ସହର ଅଭିମୁଖେ ଯାତ୍ରା କରିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଟ୍ରୁଥ୍ ସୋଶାଲ ପ୍ଲାଟଫର୍ମରେ ଇସ୍ରାଏଲ ଉଦ୍ଦେଶ୍ୟରେ ଲେଖିଛନ୍ତି, "ଇସ୍ରାଏଲ ସେହି ବୋମାଗୁଡ଼ିକ ଆଉ ପକାଅ ନାହିଁ। ଯଦି ତୁମେ ସେହିଭଳି କରିବ, ତାହେଲେ ଏହା ଏକ ବଡ଼ ଉଲ୍ଲଂଘନ ହେବ। ତୁମ ପାଇଲଟମାନଙ୍କୁ ଫେରାଇ ଆଣ ବର୍ତ୍ତମାନ।" ଏହା ପୂର୍ବରୁ ହ୍ୱାଇଟ୍ ହାଉସରେ ସାମ୍ବାଦିକଙ୍କୁ ଟ୍ରମ୍ପ କହିଥିଲେ, ଦୁଇ ଦେଶ ବହୁତ ଲମ୍ବା ସମୟ ଧରି ଜୋରଦାର ଲଢ଼େଇ କଲେଣି। ସେମାନେ ଜାଣିନାହାନ୍ତି ଯେ ସେମାନେ କ'ଣ କରୁଛନ୍ତି, ସେମାନେ କ'ଣ ତାହା ବୁଝନ୍ତି। ଇରାନ ଯୁଦ୍ଧବିରତି ଉଲ୍ଲଂଘନ କରିଛି, କିନ୍ତୁ ଇସ୍ରାଏଲ ମଧ୍ୟ ଏହାକୁ ଉଲ୍ଲଂଘନ କରିଛି। ତେଣୁ ମୁଁ ଉଭୟଙ୍କ ଉପରେ ଖୁସି ନୁହେଁ। ମୁଁ ଚାହେଁ ଇସ୍ରାଏଲ ଶାନ୍ତ ରହୁ। ତେବେ ଟ୍ରମ୍ପଙ୍କର ଏଭଳି କଥା ଶୁଣି ଏବେ ଇସ୍ରାଏଲ କ'ଣ ନିଷ୍ପତ୍ତି ନେବ, ତାହା ସମୟ କହିବ। Bureau report, Biraja news.